କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସହରରେ ଥିବା ଜିତୁ କମ୍ପ୍ଲେକ୍ସଠାରେ ବିଜେପି ଦଳ ପକ୍ଷରୁ ବିଧାନସଭା ସ୍ତରୀୟ ସକ୍ରିୟ ସଦସ୍ୟତା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଉପସଭାପତି ପ୍ରଶାନ୍ତ ସାହୁ ଓ ସଂଯୋଜକ ମନ୍ମୟ ଚାନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଲବିକା କେଶରୀ ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ପୂର୍ବତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାନ୍ତି, ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ ସଦସ୍ୟମାନେ ବିଜେପିର ସଦସ୍ୟତା ଅଭିଯାନରେ 100 ଜଣଙ୍କୁ ସଦସ୍ୟତା ଗ୍ରହଣରେ ସାମିଲ କରାଇ ସାରିଥିବେ, ସେଭଳି ସକ୍ରିୟ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ନର୍ଲା ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ପଚାରିବା ପାଇଁ ସାଂସଦ ନିଜେ ମଞ୍ଚରୁ ବାହାରି ସଭାରେ ବସିଥିବା କର୍ମୀମାନଙ୍କ ପାଖକୁ ଯାଇ ଅଭିଯୋଗ ପତ୍ର ଦେବାକୁ କହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମନ୍ମୟ ଚାନ୍ଦ ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିବା ବେଳେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସମସ୍ୟା ବିଷୟରେ ଲୋକଙ୍କ ଅଭିଯୋଗ ଶୁଣି ସାଂସଦ ତୁରନ୍ତ ନର୍ଲା ଡାକ୍ତରଖାନାକୁ ପହଞ୍ଚି ଡାକ୍ତର ଗୋଛାୟତଙ୍କ ସହିତ ଆଲୋଚନା କରିବା ସହିତ ନର୍ଲା ବ୍ଲକରେ ସମତା ଏକ୍ସପ୍ରେସର ରହଣି ଉପରେ ରେଳମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି ମତ ରଖିଥିଲେ।
ଯେନ୍ଟା ଯେନ୍ଟା ଅସୁବିଧା ନର୍ଲା ଡିଷ୍ଟ୍ରିକ୍ଟ, ନର୍ଲା କନଷ୍ଟିଟ୍ୟୁଏନ୍ସିରେ ଅଛି, ଆମେ ସେଟାକେ ଆଗକେ ନେଇକି ଯିବୁ, ସେଟାକେ ସବୁକେ ସାହାଯ୍ୟ କରିକେ ସର୍ଟ ଆଉଟ୍ କରାହେବ। ସେଟା ଜରୁରୀ ଅଛି, କାହିଁକି ବିଜେପି ସରକାର ଯେନ୍ ହିସାବରେ ମୋଦିଜୀ ସେଣ୍ଟରରେ କାମ କରୁଛନ୍, ମୋହନ ମାଝୀ ଆଜ୍ଞା ଓଡ଼ିଶା ଲାଗି କାମ କରୁଛନ୍ और ଏଟାର ଆମମାନେ ପୁରା ପ୍ରଭାବ 6-8 ମାସ ଭିତରେ ଦେଖିପାରୁଛୁ। ଡବଲ ଇଞ୍ଜିନ୍ ସରକାର ବିଜେପିର ହେଲେ କେନ୍ତା ସୁବିଧା ଲୋକମାନେ ପାଇପାରୁଛନ୍, କେନ୍ତା ଲୋକମାନେ ଆଗକେ ବଢ଼ି ପାରୁଛନ୍। ସେଟା ଲାଗି କଳାହାଣ୍ଡି, ନର୍ଲା ସବକେ ଆଗକେ ନେବାର ଅଛି, ମିଶିକେ କାମ କରନୁ ଆଗକେ।
ନର୍ଲା ଠାରେ ନର୍ଲା ବିଧାନସଭା ସ୍ତରୀୟ ସକ୍ରିୟ ସଦସ୍ୟତା କର୍ମଶାଳା, ଏଇଭଳିଆ କର୍ମଶାଳା ଆମର ଚାରିଟା ବିଧାନସଭାରେ ହେଇସାରିଛେ। ଆଜି ନର୍ଲା ବିଧାନସଭାରେ ସକ୍ରିୟ ସଦସ୍ୟମାନଙ୍କର କର୍ମଶାଳା ଥିଲା। ଆଉ ଏଠି ଭାରତୀୟ ଜନତା ପାର୍ଟି ଆଜି ଗତ 6 ତାରିଖ ଦିନ ଏପ୍ରିଲ 6ରେ ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର 45 ବର୍ଷର ଯାତ୍ରା, ଏଇ ଯେନ୍ 45 ବର୍ଷ ଯାତ୍ରା ଭିତରେ ଭାରତୀୟ ଜନତା ପାର୍ଟି ସମାଜକୁ କ'ଣ ଦେଇପାରିଛି, ତାର ପରେ ଲୋକଙ୍କର ପରିବର୍ତ୍ତନ କ'ଣ ଆସିଛି, ମୋଦି ସରକାରଙ୍କର 11 ବର୍ଷର କ'ଣ କ'ଣ ଲୋକ ଉପକୃତ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ସଂଗଠନର ଅଭିବୃଦ୍ଧି କେନ୍ ଭଳିଆ ଭାବରେ ଏଇ 45 ବର୍ଷ ଭିତରେ ହେଇଛି ଆଜି ପର୍ଯ୍ୟନ୍ତ, ଏଇଟା ଆମ ସକ୍ରିୟ ସଦସ୍ୟମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରି ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ବିକାଶ ଦିଗରେ ସେମାନଙ୍କୁ ସଶକ୍ତ କରିବା ପାଇଁ ଏହା ପ୍ରୟାସ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।